ତ ଗାଇଜ, ଏ ଜାଗାକୁ ଆସିଲା ପରେ ମୁଁ ଗୋଟେ ଜିନିଷ ଏକ୍ସପିରିଏନ୍ସ କରୁଛି ଭାଇ, ପାହାଡ଼ ଉପରେ ପୁରା ଫ୍ରେଶ୍ ନିଶ୍ୱାସ ପ୍ରଶ୍ୱାସ ନେବାକୁ ମିଳୁଛି।
ଏଇଠି କ୍ୟାମେରା ଆଣ। ଭାଇ, ଓଡ଼ିଶାର 99% ପିଲାଙ୍କର KTM ହେଲା ଡ୍ରିମ୍ ବାଇକ୍। ଯିଏ ଯେମିତି ବାଇକ୍ ରାଇଡ୍ କରେ, ତମେ ତା ଉପରେ ଓପିନିଅନ କର। ବାଇକ୍ ଖରାପ ନଥାଏ, ରାଇଡର ଖରାପ ଥାନ୍ତି।
ଗାଇଜ, ଆମର ଅଫରୋଡିଂ ଷ୍ଟାର୍ଟ ହେଇଗଲା, ଆପଣ ଦେଖିପାରୁଥିବେ। ଆପଣମାନେ ତ ଜାଣିଥିବେ, ଆମର 1 ନମ୍ବର ଗିୟରରେ ହିଁ ସିଷ୍ଟମ ହ୍ୟାଙ୍ଗ ହୁଏ, ତ ସମସ୍ତଙ୍କର 1 ନମ୍ବର ଗିୟର ମେ ବି ଲାଗୁଥିବ। ତ ଗାଇଜ, ଆପଣମାନେ ଦେଖିପାରୁଥିବେ ଆମର ଲାଇନ୍ ଅପ୍ ଆଜି RC 200, ଦେନ୍ ଆମ ଡ୍ୟୁକ୍ 250, ଦେନ୍ NS 200, ଦେନ୍ RX 100। ତ RX 100 କେଉଁ ଟାଇପ୍ର ଦେଖାଯାଉଛି, ଆପଣମାନେ କମେଣ୍ଟ କରିକି ଜଣେଇଦେବେ। ଦେନ୍ NS 200ର ଲୁକ୍ କେଉଁ ଟାଇପ୍ର ଦେଖାଯାଉଛି, ଆପଣମାନେ ଜଣେଇଦେବେ। ଦେନ୍ ଦେଖିପାରୁଥିବେ ଆମ ଡ୍ୟୁକ୍, ଦେନ୍ RC 200। ତ ଟୋଟାଲ୍ ଲାଇନ୍ ଅପ୍ ଏତିକି ଆଜି ଆମର। କେଉଁ ବାଇକ୍ରେ ମୋତେ ଲାଗୁନି କିଛି ବି ମଡ଼ିଫିକେସନ୍ ହେଇଛି ବୋଲି। ତା ଫ୍ଲିପ୍ ବାଲା ନମ୍ବର ପ୍ଲେଟ୍ ଏଇ ବାଇକ୍ରେ ଇନଷ୍ଟଲ୍ ହେଇଛି। ଦେନ୍ ଏଇ ବାଇକ୍ ତ ଆପଣମାନେ ଦେଖିପାରୁଥିବେ। ତ ଟୋଟାଲ୍ ଲାଇନ୍ ଅପ୍ ଏଇ ଟାଇପ୍ର। ମୁଁ ଆପଣମାନଙ୍କୁ ଏବେ ଏକ୍ଜଷ୍ଟ ନୋଟ୍ ଶୁଣେଇ ଦେଉଛି। ତ ଭାଇ, ଆପଣମାନେ ଦେଖିପାରୁଥିବେ RC 200ର ଆମର ନର୍ମାଲ୍ ସାଉଣ୍ଡ କିଛି ଏଇ ଟାଇପ୍ର। ଏବେ ଟିକେ ରେଭ୍ କରିବା, କେଉଁ ଟାଇପ୍ର ଶୁଣାଯାଉଛି, ଆପଣମାନେ କମେଣ୍ଟ କରିକି ଜଣେଇଦେବେ। ପୁରା ବେସ୍ ସାଉଣ୍ଡ ଅଛି, ନର୍ମାଲ୍, ଟୋଟାଲ୍ ଏଗ୍ରେସିଭ୍ ନାହିଁ। ତ ଆଉ ଓହୋ, ତ ଏଇ ଟାଇପ୍ର କିଛି ସାଉଣ୍ଡ ଆସୁଛି। ଦେନ୍ ଅଧିକା ଟିକେ ରେଭ୍ କଲେ, ଓହୋ ଭାଇ, ଖତରନାକ ବାଲା ସାଉଣ୍ଡ ଆସୁଛି। ଦେନ୍ ଆମ ବାଇକ୍ର ଲାଷ୍ଟ ଶୁଣେଇଦେବା, ଦେନ୍ ଏବେ ପଲସର 200ର ଶୁଣେଇଦେବା। ତ ଗାଇଜ, ଆପଣମାନେ ଏବେ ଶୁଣୁଛନ୍ତି ଆମର NS 200ର ସାଉଣ୍ଡ। ତ ନର୍ମାଲ ଏଇ ଟାଇପ୍ର ବେସ୍ କିଛି ଆସୁଛି, ନର୍ମାଲ ସାଉଣ୍ଡ ପୁରା। ଦେନ୍ ରେଭ୍ କଲେ କିଛି ଏଇ ଟାଇପ୍ର ସାଉଣ୍ଡ ଆସୁଛି। ଓହୋ। ସୋ ଗାଇଜ, ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି ଗୋଟେ ଜିନିଷ ଭାଇ, NSର ଏଇ ସିଷ୍ଟମଟା ମୋତେ ଟୋଟାଲ ପସନ୍ଦ ଆସେ, ଦେଖିପାରନ୍ତି। ତ RX 100ର ବଚ୍ଚା ବି ଦିଅ ଆମକୁ।
तो मेरे बाइक का वो स्टार्ट कर पाएंगे कि नहीं पता नहीं, मैं न्यूट्रल कर देता हूँ।
नहीं ଭାଇ। ତ ଗାଇଜ, ସବୁ ଗୋଟେ ଲେଜେଣ୍ଡ ବାଇକ୍, ରୟାଲ ବାଇକ୍, ଯୋଉଟାକି ମୁଁ ଆପଣମାନଙ୍କୁ ଏବେ ଦେଖାଉଥିଲି। ଓ ଭାଇ, ୱାନ୍ କିକ୍ରେ ଷ୍ଟାର୍ଟ ହେଇଗଲା, ତା ଜାଗାରେ ବି ସେ ପହଞ୍ଚିଗଲା। ତ ବେସମେଣ୍ଟ ଆପଣ ଦେଖିପାରନ୍ତୁ, ପୁରା ଗୋଟେ ଗୋଟେ କରି ସାଉଣ୍ଡ ଆସୁଛି ଏଇ ଟାଇପ୍ର, ପୁରା ଟୁକୁ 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 ଟୁକୁ। ଓହୋ ଏ ଭାଇ ସାହାବ, ଏ ଭାଇ ସାହାବ,
गिर जाता नीचे देखो।
ଭାଇ, ଏବେ ପଡ଼ିଯାଇଥାନ୍ତା ଆମର ବାଇକ୍। ଆମର ଟୋଟାଲ ଫୁଲ୍ ଉପରେ ଲାଗିନି। ପଥର ଆଉ ଗୋଟେ ନେଇ ଆସ। ବଡ଼ ଦିଅ।
भाई, पत्थर को देखो, पत्थर भी।
ହଁ, ତ ଏବେ ହେଇଗଲା। ପଥରଟି ସେଇଠି ଦିଆହେଇଥିଲା, ତ ଉଠିଗଲା। ତ ଚାଲ, ଏବେ ବାହାରିବା, ଆମେ ଯିବା। ତ ଷ୍ଟାର୍ଟିଂ, ଓହୋ।
A few moments later.
ତ ଗାଇଜ, ଆପଣମାନେ ଦେଖିପାରୁଥିବେ ଆମର ସବୁ ବାଇକ୍ ଗୁଡ଼ା ବାହାରିଗଲା। ଏବେ ଆମେ ବହୁତ ସମୟ ଏଠି ସ୍ପେଣ୍ଡ କଲୁ, ପୁରା ଶାନ୍ତ ଏରିଆ। ଓହୋ ଭାଇ, ଖତରନାକ ବାଲା। ଆକ୍ଚୁଆଲି ଆସିଲା ବେଳକୁ ଯେତିକି ପ୍ରୋବ୍ଲେମ୍ ନାହିଁ, ଗଲା ବେଳକୁ ତାଠୁ ଅଧିକା ପ୍ରୋବ୍ଲେମ୍ ହେଉଛି। କାରଣ ଗଲା ବେଳକୁ ଆମର ଡାଉନ୍ ହେଇକି ଗଡ଼ିକିରି ଯିବାକୁ ପଡ଼ିବ ନା। ତ ସେଥିପାଇଁ ଆମେ ଯଦି କୌଣସି ସିଙ୍ଗିଲ୍ ବ୍ରେକ୍ ଗୋଟେ ଆପ୍ଲାଏ କରିଦେଉଛୁ, ତାହେଲେ ପଛ ଚକା ପୁରା ସ୍କିଡ୍ କରିକିରି ମୋଡ଼ି ଦେଉଛି ଏପଟକୁ। ଆମର ଯେହେତୁ ଟିକେ ବର୍ଷା ହେଇଥିଲା ହାଲକା ସା, ତ ସେଥିପାଇଁ ଆମର ମାଟି ଟିକେ ଓଦା ହେଇଯାଇଛି। ତ ଏତେ ବି ଓଦା ନାହିଁ, ବେଶୀ ଓଦା ହେଇଗଲେ ଆମର ଚକା ଗୁଡ଼ା ସ୍କିଡ୍ କରିଯିବ। ବଟ୍ ହାଲକା ଓଦା ଯେହେତୁ ଅଛି, ଚକା ଗୁଡ଼ା ଆମର ପୁରା ବସିକିରି ଯାଉଛି, ମାନେ ଚୁପଚାପ କି, ମାନେ ଯେଉଁ କୁହନ୍ତି ଗୋଟେ ବେସମେଣ୍ଟରେ ଯାଉଛି ତାର। ତ ଆମେ ଆସିଲୁ, ଗୋଟେ ଜିନିଷ ଆପଣମାନଙ୍କୁ ମୁଁ ସେୟାର କରୁଛି, ଆମେ ଗୋଟେ ବି ସିଙ୍ଗିଲ୍ ଫଟୋ ବି କ୍ଲିକ୍ କରିନୁ। ମୋ ମୋବାଇଲରେ ତ ମୁଁ ଗୋଟେ ବି ଫଟୋ କ୍ଲିକ୍ କରିନି। ତ ସେଥିପାଇଁ ମୁଁ ବହୁତ ବ୍ଲେସ୍ଡ। ଆକ୍ଚୁଆଲି ନେଚରର ମଜା ନେବାଟା ଭଲ, ତାକୁ କଏଦ କରିକି ରଖିଦେଲେ ତ ସେଇ ଜାଗାଟାକୁ ଯିବା ପାଇଁ ଆଉ ଇଚ୍ଛା ହୁଏନି। ମୋର ଯେତିକି ଏକ୍ସପିରିଏନ୍ସ ଅଛି, ତ ସେଥିପାଇଁ ମୁଁ ଆପଣମାନଙ୍କୁ କହିଦେଉଛି ଯେ ଆପଣମାନେ ଯେଉଁ ଜାଗା ବି ଏକ୍ସପ୍ଲୋର କରୁଛନ୍ତି, ତ ଗୋଟେ ଗୋଟେ ଜାଗା ଏମିତି ରଖ କି ମାଇଣ୍ଡରେ ଯେମିତି ଖାଲି ରହିବ କି ନାଇଁ ଫଟୋରେ ରଖିବି। ମାନେ ଗୋଟେ ଜିନିଷ ୟାଦ କରିକିରି ଯଦି ତୁମେ ସେ ଜିନିଷଟାକୁ ଖୁସି ହେଇପାରୁଛ, ତାହେଲେ ବହୁତ ବଢ଼ିଆ।
ମନେ ପକେଇକିରି ଯଦି ଆପଣଙ୍କ ଓଠରେ ସ୍ମାଇଲ୍ ଆସୁଛି, ଏଇ ଜିନିଷଟା ବଢ଼ିଆ। ଅଦରୱାଇଜ୍ ଆମେ ତ ଫୋନ୍ ବାହାର କରିଦେଉଛନ୍ତି, ତ ଦେଖିନିଅ ଏଇ ଜାଗାକୁ ଯାଉଛନ୍ତି, ସେ ଫିଲ୍ ଆସିବନି। ତ ଗାଇଜ, ଆପଣମାନେ ଦେଖିପାରୁଥିବେ, ସେମାନେ ପୁରା ଜ୍ୟାକେଟ୍ ଫ୍ୟାକେଟ୍ ଫୁଲ୍ ସେଟଅପ୍ରେ ଆସିଛନ୍ତି। ଆମ ପାଖରେ ତ ସେତିକି ଆମାଉଣ୍ଟ ନାହିଁ କି ଆମେ ଜ୍ୟାକେଟ୍ ଫ୍ୟାକେଟ୍ ବାଏ କରିବା ପାଇଁ। ତ ଆପଣମାନେ ଆମ ଭିଡ଼ିଓକୁ ଯେତେ ସାରା ଭଲ ପାଇବା ଦେବେ, ସେଇ ଜିନିଷଟା ଆମକୁ ବହୁତ ପସନ୍ଦ ଆସିବ। ଓହୋ, ଦେଖିପାରୁଛନ୍ତି RX 100ର ଖତରନାକ ସିନ୍ ବାଲା। ଓହୋ ଭାଇ, RX 100 ହିଁ ସ୍କିଡ୍ କରୁଛି। ଷ୍ଟାର୍ଟିଂରେ RC ଯାଉଛି ଆମର, ଦେନ୍ NS ଯାଉଛି, ଦେନ୍ RX। ଓ ଭାଇ, ମୋର ବି ସ୍କିଡ୍ କରିଗଲା ଫାଇନାଲି। ଭାଇ, ତାଙ୍କର ରଫତାର ସହିତ ବାଇକ୍ର କଣ୍ଟ୍ରୋଲ ମେ ବି ବହୁତ ବଢ଼ିଆ ଅଛି। ତ ସ୍କିଡ୍ କଲେ ବି ସେ ତାଙ୍କର ପୁରା ବାଇକ୍କୁ କଣ୍ଟ୍ରୋଲ କରିନେଉଛନ୍ତି। ଓ ଓ ଦେଖିପାରନ୍ତି କେତେ ସୁନସାନ ଜାଗା, ମାନେ ପୁରା ପିସଫୁଲ୍, ଖାଲି ଗାଡ଼ିର ସାଉଣ୍ଡ। ଅଦରୱାଇଜ ଆମର ତ ନର୍ମାଲ ସାଉଣ୍ଡ ଅଛି, ଖାଲି RX 100ର ସାଉଣ୍ଡ ଆସୁଛି। ଟୋଟାଲ ଜଙ୍ଗଲ ଜଙ୍ଗଲ ଜଙ୍ଗଲ, ମାନେ ଅଲଗା ରକମର ଫିଲ୍ ଆସୁଛି। ଦେଖିପାରୁଛନ୍ତି, ଆକ୍ଚୁଆଲି ଆମେ 5 ଜଣ ଆସିଛୁ, ବଟ୍ ଚାରିଟା ବାଇକ୍ରେ। ଭାଇ, ପୁରା ଅଲଗା ପ୍ରକାର ସ୍ପିଡ୍ ହେଉଛି RX 100 ଆମର। ଓହୋ, ପେଟ୍ରୋଲର ବଚତ ପାଇଁ ଆକ୍ଚୁଆଲି ରାଇଡର ମାନେ ଏମିତି କରନ୍ତି କି ନାହିଁ, କରନ୍ତି କି କରନ୍ତିନି ମୁଁ ଜାଣିନି, ବଟ୍ ସମସ୍ତେ ଆମର ଷ୍ଟାର୍ଟ ବନ୍ଦ କରିଦେଇଛନ୍ତି ମେ ବି, କାରଣ RX 100ର ଖାଲି ସାଉଣ୍ଡ ହିଁ ଆସୁଛି, ଅଦରୱାଇଜ କେଉଁଥିରେ ବି ସାଉଣ୍ଡ ଆସୁନି। ଓହୋ ଓହୋ।
A few moments later.
ତ ଗାଇଜ, ଆପଣମାନେ ଦେଖିପାରନ୍ତି ତ। ଓହୋ ଭାଇ, ପୁରା ଚକାରୁ ଧୂଆଁ ପଳେଇ ଆସୁଛି। ବର୍ଷା ଆସିଲା। ଓହୋ ହୋ ହୋ, ଓହୋ ହୋ ହୋ।
ଗୋଟେ କୁହ, ଏଇଟା ସେକେଣ୍ଡରେ, ତାପରେ
भाई देख रहे हो।
ଏଇଠି କ୍ୟାମେରା ଆଣ। ଓଡ଼ିଶାର 99% ପିଲାଙ୍କର KTM ହେଲା ଡ୍ରିମ୍ ବାଇକ୍। ତମେ ଯେତେ ବି ଯାହା କର, ଛପରି କୁହ, ଯାହା କୁହ, କିନ୍ତୁ ନଜର ତା
भाई, R15 और KTM बताओ। KTM, KTM भाई, KTM sir के पसंद है KTM। देखो, ये जो बाइक है आरसी पहला पसंद है, ये सारे के सारे पहला पसंद है। देखो, ये बाइक का बाइक है। चलो।
କ୍ୟାମେରା ଇଆଡ଼େ, କ୍ୟାମେରା।
हाँ, कैमरा।
ତମେ ଯାହା ବି କର, KTM ଉପରକୁ ନଜର ଆସିବାଟା ଆସିବ।
ऑब्वियसली तो ऑब्वियसली सबका तो नजर आएगा।
ଦରକାର ହବ, ଆଉ କିଛି ଦରକାର ନାହିଁ। ଯିଏ ଯେମିତି ବାଇକ୍ ରାଇଡ୍ କର, ତମେ ତା ଉପରେ ଓପିନିଅନ କର। ବାଇକ୍ ଖରାପ ନଥାଏ, ରାଇଡର ଖରାପ ଥାନ୍ତି।
ଯେମିତି କି ମୁଁ।
ଓଡ଼ିଆ ବର୍ଣ୍ଣମାଳାରେ ଗୋଟେ ଅକ୍ଷର ଅଛି, ଜାଣିଛ? ଞ। ତମକୁ ଞ।
ନା ନା ଭାଇ, ତମର ଠିକ ଠାକ ଅଛି।
ଠିକ ଅଛି, ହଉ ଚାଲ, ବର୍ଷା ଷ୍ଟାର୍ଟ ହେଲାଣି। ହଉ, ବାଏ ବାଏ।
କରନି କରନି ପ୍ରେମ ଜମା କରନି।